ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ବିଏଡ ଓ ପିଜି ଏକ୍ଜାମ୍ ନୋଟିସ୍ ଆମର 2025ର ଅଲରେଡ଼ି ଆସିସାରିଛି। ଆମର ଏକ୍ଜାମ୍ କେବେ ରହିଲା, ଆପ୍ଲାଏ କେବେ କରିବା, ସେ ଡିଟେଲ୍ସ ସମସ୍ତ ତଥ୍ୟ ଆମେ ଆଜି ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଯେଉଁମାନେ +3 କଣ୍ଟିନ୍ୟୁ କରୁଛନ୍ତି ବର୍ତ୍ତମାନ ଫାଇନାଲ୍ ଇୟର୍ କିମ୍ବା +3 କରିସାରିଛନ୍ତି, ତାହେଲେ ଆମେ ବିଏଡ ଓ ପିଜି ଆପ୍ଲାଏ କରିପାରିବା। ଆମର ଆପ୍ଲାଏ ହେଉଛି କେବେ? ମାର୍ଚ୍ଚ ମାସଠୁ। ସେ ଡିଟେଲ୍ସ ସମସ୍ତ ଆପ୍ଲାଏ, ଏକ୍ଜାମ୍ ଏସବୁ ଯାହା ବି ଡାଉଟ୍ ରହିଲା, ଯେଉଁମାନେ ବିଏଡ ଓ ପିଜି କରିବା ପାଇଁ ଚାହୁଁଛନ୍ତି, ସେ ଡିଟେଲ୍ସ ଆଜି ମୁଁ ଭିଡ଼ିଓରେ ପୁରା ଡିଟେଲ୍ସ ତୁମକୁ କହିବି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଡିଟେଲ୍ସ ନୋଟିସ୍ କ'ଣ ଆସିଛି ଦେଖିବା। ଦେଖ, ଆଜିର ନ୍ୟୁଜ୍ ଦେଇଛି କ'ଣ ଆମର 10ରୁ ପିଜି ନାମ ଲେଖା ଆବେଦନ, ମାନେ ଆମର 10 ତାରିଖରୁ ରହିଲା କ'ଣ ଯେଉଁ ମାର୍ଚ୍ଚ 10ରୁ ଆମର ପିଜିରେ ଅନଲାଇନ୍ ଆପ୍ଲାଏ କରିବା, ଆମକୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। କ'ଣ ଦେଇଛି? ଆସନ୍ତା ଶିକ୍ଷା ବର୍ଷ 25-26 ଶିକ୍ଷାବର୍ଷ, ମାନେ 25-26ର ଶିକ୍ଷାବର୍ଷ ଯେଉଁ ପିଜି ମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ପାଠ୍ୟକ୍ରମ ନାମଲେଖା ପ୍ରକ୍ରିୟା 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବୁଝିପାରିଲ? ପିଜି ତାରିଖରୁ ଆମର ମାର୍ଚ୍ଚ 10ରୁ ଆମର ପିଜି ଅନଲାଇନ୍ ଆପ୍ଲାଏ ହେବ। କ'ଣ ମାର୍ଚ୍ଚ 10ରୁ ଆମର ପିଜି ଅନଲାଇନ୍ ଆପ୍ଲାଏ ବା ଅନଲାଇନ୍ ଆଡ଼ମିସନ୍ ଆରମ୍ଭ ପ୍ରକ୍ରିୟା ହେଉଛି। ତ ଦେଖ, ମେ ଦ୍ୱିତୀୟ ସପ୍ତାହରେ ଏକକ ପ୍ରବେଶିକା ପରୀକ୍ଷା, ଜୁଲାଇ 10 ସୁଦ୍ଧା ପାଠପଢ଼ା ଆରମ୍ଭ। ଦେଖ, ଆମର ବହୁତ କମ୍ ରହିଲା। ଆର ବର୍ଷ ଦେଖିବା ଯଦି 24ରେ ଆମର ସେ ଟାଇମ୍ରେ ହେଇଥିଲା, ଗୋଟେ ବର୍ଷ ଗୋଟେ ମାସ ଗ୍ୟାପ୍ ଥିଲା। ଏଇଟା ସେମିତି ମାର୍ଚ୍ଚ 10ରେ ଆମର ଆପ୍ଲାଏ ହେଲା, ମେ ଦ୍ୱିତୀୟ ସପ୍ତାହରେ ଆମର କ'ଣ ପ୍ରବେଶିକା ପରୀକ୍ଷା ବା ଆମର ଏକ୍ଜାମ୍ ହେବ, ଆଉ ଜୁଲାଇ 10 ସୁଦ୍ଧା ଆମର ପାଠ ପଢ଼ା ଆରମ୍ଭ ହେବ। ବୁଝିପାରିଲ? ଆମର ମେ ସେକେଣ୍ଡ ୱିକ୍ରେ ବା ଆମର ଏକ୍ଜାମ୍ ହେବ, ଜୁଲାଇ 10 ସୁଦ୍ଧା ଆମର ପାଠପଢ଼ା ଆରମ୍ଭ ହେବ। ମାର୍ଚ୍ଚରେ ଆପ୍ଲାଏ କରିବା। ଆଉ ଥରେ ଡିଟେଲ୍ସ କହୁଛି। ମାର୍ଚ୍ଚରେ କ'ଣ ଆମେ ମାର୍ଚ୍ଚ 10ରେ ଆମେ ଆପ୍ଲାଏ କରିବା, ମେରେ ଏକ୍ଜାମ୍, ଜୁଲାଇରେ କ'ଣ ଆମର ପାଠପଢ଼ା ଆରମ୍ଭ କାର୍ଯ୍ୟ ହେବ। ଡିଟେଲ୍ସ ଜାଣିପାରିଲ? ମାର୍ଚ୍ଚ 10 ସୁଦ୍ଧା ଆମର ଆପ୍ଲାଏ କରିବାକୁ ହେବ। ଜାଣି ହେଲା, ମାର୍ଚ୍ଚ 10ରୁ ଆବେଦନ, ମେରେ ପରୀକ୍ଷା। ତୁମର ପାଖାପାଖି ଗୋଟେ ମାସର ଟାଇମ୍ ତୁମ ପାଖରେ ରହିଲା ଆପ୍ଲାଏଠୁ। ଆମେ ସେ ସମୟକୁ ଦେଖିବାନି, ଆପ୍ଲାଏକୁ ଦେଖିବାନି। ଆମେ ଆଜିଠୁ ଯଦି ଷ୍ଟାର୍ଟ କରିବା, ତାହେଲେ ଆମେ ଆରାମସେ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବା। ବୁଝିପାରିଲ? ଯେଉଁମାନେ ପିଜିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ପିଜି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଡିଟେଲ୍ସ ଜାଣିପାରିଲେ। ମାର୍ଚ୍ଚ 10ରୁ ଆମେ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ମେ ମାସରେ ଆମର ପରୀକ୍ଷା, ଜୁଲାଇ ମାସରେ ଆମର ଜୁଲାଇଠୁ ଆମର କ'ଣ 10ଠୁ ଆମର ପାଠପଢ଼ା ଆରମ୍ଭ ହେଉଛି। ଜାଣିପାରିଲେ ପିଜି। ଦେଖ, ନେକ୍ସଟ ବିଏଡ ଏକ୍ଜାମ୍। ଦେଖ, ଆମେ ଅଫିସିଆଲ ୱେବସାଇଟ୍କି ଆସିବା, .samsodisha.gov.in ଆସିଲା। ତାପରେ ଲିଙ୍କକୁ କ୍ଲିକ୍ କରିବା। ଦେଖ, ଆମର ବିଏଡରେ ମଧ୍ୟ 25-26ର ଶିକ୍ଷାବର୍ଷ। ଦେଖ, ଟୋଟାଲ୍ ଆମର କେତେଟି ସିଟ୍? 2750 ବା 2750ଟି ସିଟ୍ ଆମର ଏଥର। ମୋରକୁ ଯଦି ମାରିବା, କ୍ଲିକ୍ କରିବା, ଦେଖ ଆମ ଟୋଟାଲ୍ ହେଉଛି କେତେ? 2750ଟି ସିଟ୍ ହେଉଛି। ତାହେଲେ ଆମର ଦେଖ 2750ଟି ସିଟ୍, 2750ଟି ସିଟ୍ ଟୋଟାଲ୍। ଆମର ବିଏଡ ପିଲାମାନେ କେତେଟି ନା 2400ଟି ରହିଲା। ବିଏଚଡି ପିଲାମାନଙ୍କର କେତେଟି ନା 50ଟି ରହୁଛି। ଆଉ ଯେଉଁମାନେ ଏମ୍ଏଡି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 300ଟି ସିଟ୍ ରହୁଛି। ତ ଟୋଟାଲି ଆମର 2750ଟି ରହିଲା ସିଟ୍। ବୁଝିପାରିଲ? ଆମର ପିଜି ଆମର ହେଉଛି କେତେ? ମାର୍ଚ୍ଚରେ ଆପ୍ଲାଏ, ଆଉ ବିଏଡ ମଧ୍ୟ ଆମର ମାର୍ଚ୍ଚରେ ଆପ୍ଲାଏ। ମାର୍ଚ୍ଚ ଲାଷ୍ଟ ୱିକ୍ରେ ବା ସେକେଣ୍ଡ ୱିକ୍ରେ ତୁମର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଜାଣିପାରିଲ? ମାର୍ଚ୍ଚ ସେକେଣ୍ଡ ୱିକ୍ରେ ତୁମର ଆପ୍ଲାଏ ଷ୍ଟାର୍ଟ ହେଉଛି ବିଏଡ ପାଇଁ। ଯେଉଁମାନେ +3 କଣ୍ଟିନ୍ୟୁ କରୁଛନ୍ତି କିମ୍ବା +3 ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି କିମ୍ବା +3 କରିସାରିଛନ୍ତି, 2 ବର୍ଷ, 2 ଇୟର୍ସ ବିଏଡ କରିବାକୁ ଚାହୁଁଛନ୍ତି, 2 ଇୟର୍ସ ପିଜି କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଏହାକୁ ଆପ୍ଲାଏ କରନ୍ତୁ। ଜାଣିପାରିଲେ ଡିଟେଲ୍ସ ଯାହା ଆମର ଟୋଟାଲ୍ ହେଉଛି 2750ଟି ବା 2750ଟି ହେଉଛି ସିଟ୍। ଜାଣିବାକୁ ଚାହୁଁଛନ୍ତି 2025-24ରେ ଏକ୍ଜାମ୍ ଡେଟ୍ କେବେ କ'ଣ ଥିଲା, ଆପ୍ଲାଏ କେବେ କ'ଣ ହେଇଥିଲା, ତାହେଲେ ତା'ର ଅଫିସିଆଲ୍ ୱେବସାଇଟ୍କି ଯାଇକି ଆରାମସେ ଜାଣିପାରିବେ। ତା'ର ଆପ୍ଲାଏ କେବେ ଥିଲା, ଏକ୍ଜାମ୍ କେବେ ଥିଲା, ସବୁ ଡିଟେଲ୍ସ ଜାଣିପାରିବେ। ତ ବୁଝିପାରିଲେ, 2025-26ର ଶିକ୍ଷାବର୍ଷ ବା ବିଏଡ ଏକ୍ଜାମ୍ ପାଇଁ ନୋଟିସ୍ ଆମର ପବ୍ଲିଶ ହେଇଯାଇଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।